ବୋଲେ ନାରାୟଣ କପିଲ ମୁନି କି, ଜଗନ୍ନାଥ ସ୍ୱାମୀ କି। ସଜ୍ଜନ ବିଜ୍ଞ ବରେଣ୍ୟ ବିଚାରକ ମଣ୍ଡଳୀ, ଆପଣମାନଙ୍କ ନିକଟରେ କୋଟି କୋଟି ଅନନ୍ତ କୋଟି ପ୍ରଣାମ। ସର୍ବୋପରି ମୋର ପ୍ରାଣପ୍ରିୟ ଗୁରୁଦେବ ନାଉଗାଁସ୍ଥିତ ସତ୍ୟାନନ୍ଦ ଦାସ ମହୋଦୟଙ୍କ ପାଦପଦ୍ମେ ଅନନ୍ତ କୋଟି କୋଟି ପ୍ରଣାମ। ମା ମାନେ, ସୁନ୍ଦର ବିସ୍ତୃତ ବିଷୟକୁ ଆମେମାନେ ଆଲୋଚନା କରିବା। ସୁନ୍ଦର ପ୍ରସଙ୍ଗ ଆପଣମାନଙ୍କ ଉଦ୍ଦେଶ୍ୟରେ। ଯଦି ଆପଣମାନଙ୍କୁ ଆମମାନଙ୍କର ଭିଡ଼ିଓ ହୃଦୟ ସ୍ପର୍ଶ କରୁଥାଏ, ନିଶ୍ଚିନ୍ତ ଭାବରେ ଆପଣମାନେ ଆମମାନଙ୍କ ସହିତ ନିତ୍ୟ ସଂଯୋଗ ରଖିବେ। କଥା କ'ଣ ମା? ନୀଳମଣିରେ ବର୍ଣ୍ଣିତ ଅଛି ଆଜ୍ଞା, ନ ମାତା ଜନକ ଜନ୍ମ ରୂପେୟା ବୟବସ୍ତତା ସର୍ବତତମୟ ସାକ୍ଷାତ ବ୍ରହ୍ମାଣ୍ଡମ, ସର୍ବତତମୟ ସାକ୍ଷାତ ବ୍ରହ୍ମାଣ୍ଡମ, ସର୍ବତତମୟ ସାକ୍ଷାତ ବ୍ରହ୍ମାଣ୍ଡମ। ବଡ଼ ବିଚିତ୍ର କଥା ଆଜ୍ଞା। ସେଇ ଜଗତର କର୍ତ୍ତା ସର୍ବନିୟନ୍ତା ଅନ୍ତର୍ଯାମୀ ଜଗନ୍ନାଥ ମହାବାହୁଙ୍କର ବେଶ ପୋଷାକ, ଯାତ୍ରା, ପର୍ବପର୍ବାଣୀ ସବୁଠାରୁ ବିଶ୍ୱର ନିଆରା ନିଆରା ଆଜ୍ଞା, ବିଚିତ୍ର ପ୍ରକାରର ଆଜ୍ଞା। ସେଇ ମହାବାହୁଙ୍କର ବଡ଼ ପେଟ, ବଡ଼ ଦାଣ୍ଡ, ବଡ଼ ନେତ୍ର, ଏସବୁ ହେଉଛି ମହାବାହୁଙ୍କର ସବୁଠୁ ବିଚିତ୍ର ଲୀଳା। ସୁନ୍ଦର ପ୍ରସଙ୍ଗ ଆମେମାନେ ରଖିବା କ'ଣ? ମହାପ୍ରଭୁ ବଡ଼ ପେଟୁଆ ଆଜ୍ଞା, ମଣିଷ ପରି ଖାଇବାରେ ଆଚରଣ କରନ୍ତି, ଭୋଜନରେ ମଣିଷ ପରି ଆଚରଣ କରନ୍ତି। ଅଥବା ମଣିଷ କ'ଣ କରେ? ମଣିଷ କ'ଣ କରେ? ପ୍ରାତଃକାଳୀନ ଉଠିବା ପରେ ବ୍ରଶ କରେ, ସ୍ନାନ କରେ ଏବଂ ସ୍ନାନ କରିବା ପରେ ତାର ଖାଇବା ପାଇଁ ସେ ରୁଟିନ୍ ତିଆରି କରିଥାଏ। ଟିଫିନ୍ କ'ଣ ଖାଇବ, ଲଞ୍ଚ କ'ଣ ଖାଇବ, ଡିନର କ'ଣ ଖାଇବ, ଦିନ ସାରା ସେ କ'ଣ କରେ? ରୁଟିନ୍ ପ୍ରସ୍ତୁତ କରେ। କହିବାର କଥା ମା ବିଜ୍ଞବରଣ୍ୟ ବିଚାରକ ମଣ୍ଡଳୀ, ଜଗନ୍ନାଥ ମହାବାହୁ ବଡ଼ ପେଟୁଆ ଆଜ୍ଞା, ବଡ଼ ହୋଟେଲ ଆଜ୍ଞା, ବିଶ୍ୱର ସବୁଠାରୁ ଆଜ୍ଞା। ତେଣୁ ମହାପ୍ରଭୁଙ୍କର ବଡ଼ ପେଟ, ତେଣୁ ଖାଇବାରେ ଜଗତର କର୍ତ୍ତା ସେ ସବୁଠୁ ନିଶ୍ଚିନ୍ତ ଭାବରେ କାହା ପାଖରେ ହାରନ୍ତିନି ଖାଇବାରେ। କେତେବେଳେ ମହାପ୍ରଭୁ ଲହୁଣୀ ଚୋରେଇଛନ୍ତି ତ କେତେବେଳେ ଅନେକ ଖାଦ୍ୟର ଲାଳସା ପାଇଁ ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଭକ୍ତର ହାତରୁ ଖାଇଛନ୍ତି। କେତେବେଳେ ଭକ୍ତ ସେହି ମହାପ୍ରଭୁଙ୍କୁ ଖୋଇ ଦେଇଛି ତା ହାତରେ ଆଜ୍ଞା। ଯେପରିକି ଆପଣମାନଙ୍କର ଦାସିଆ ବାଉରୀ ହାତରୁ ମହାପ୍ରଭୁ ନଡ଼ିଆ ନେଇଥିଲେ, ଶବରୀ ହାତରୁ ମହାପ୍ରଭୁ କୋଳି ଖାଇଥିଲେ, ତାର ଜ୍ୱଳନ୍ତ ଉଦାହରଣ ଆଜ୍ଞା। କଥା କ'ଣ ଆଜ୍ଞା? ମହାପ୍ରଭୁ କାହିଁକି ପୋଡ଼ପିଠା ଖାଉଛନ୍ତି? କେଉଁ ଶ୍ରଦ୍ଧାର ପୋଡ଼ପିଠା? ମାଉସୀ କିଏ? ଯାହାଙ୍କର ମା ନାହିଁ, ବାପା ନାହିଁ, ତାଙ୍କର ମାଉସୀ ଆସିଲେ କୋଉଠୁ ଆଜ୍ଞା? ବଡ଼ ଅଜବ କଥା। ପୁରାଣ ବର୍ଣ୍ଣନା କରେ ମହାପ୍ରଭୁ ହେଉଛନ୍ତି ଅସମ୍ପୂର୍ଣ୍ଣ, ଗୋଡ଼ ନାହିଁ, ହାତ ନାହିଁ, ଅଧା ଗଢ଼ା ଅଛନ୍ତି ଆଜ୍ଞା, କିନ୍ତୁ ଅଧା ଗଢ଼ା ଥାଇ ମଧ୍ୟ ପୁରାପୁରି ଭାବରେ ପୂର୍ଣ୍ଣ ଆଜ୍ଞା, ସମ୍ପୂର୍ଣ୍ଣ ଆଜ୍ଞା। ହାତ ନାହିଁ, ଗୋଡ଼ ନାହିଁ, ପଲକରେ ପୁଲକିତ ସଂସାରକୁ ବୁଲନ୍ତି ଆଜ୍ଞା, ପଲକରେ ପୁଲକିତ ସଂସାରକୁ ବୁଲନ୍ତି, ପଲକରେ ସଂସାରକୁ ବୁଲନ୍ତି ଆଜ୍ଞା। କାନ ନାହିଁ ମହାବାହୁଙ୍କର, ସବୁଦିନ ଗୀତା ଗୋବିନ୍ଦ ଶୁଣିଲେ ନିଦ ହବ ଆଜ୍ଞା। ସ୍ୱର୍ଗରେ ଚିତ୍ରରଥ ଅଛନ୍ତି। କାଳନ୍ଦୀ ତଟ ବିପିନ ସଙ୍ଗୀତ କରଟ ମୁଦ୍ରା ବୀର ନାରୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବಂ ତୁମେ ଭବಂ ତୁମେ ଭବಂ ତୁମେ। ଅଧା ପୁରୁଷ ଅଧା ନାରୀ, ସଙ୍ଗୀତ ପ୍ରିୟ। ରାତ୍ରରେ ସଙ୍ଗୀତ ନ ଶୁଣିଲେ ମହାବାହୁଙ୍କ ଆଖିକୁ ନିଦ ଆସିବ ନାହିଁ। ସେଥିପାଇଁ ସ୍ୱର୍ଗରେ ଅଲରେଡ଼ି ପୋଷ୍ଟେଡ୍ ଚିତ୍ରରଥ ଅଛନ୍ତି ଜଗନ୍ନାଥଙ୍କୁ ଗୀତ ଶୁଣେଇବା ପାଇଁ ଆଜ୍ଞା। କଥା କ'ଣ? ଆମ ପ୍ରସଙ୍ଗକୁ ଆମେ ଆସିବା ଆଜ୍ଞା। ଯେତେବେଳେ ଯୁଗାନ୍ତର ଯୁଗ ପରିବର୍ତ୍ତନ ହେଉଥିଲା, ପୁରୀ କ୍ଷେତ୍ରସ୍ଥ ରୋହିଣୀ କୁଣ୍ଡରୁ କାରଣୋଦକ ନିସ୍ଫୁର୍ତ୍ତ ହୋଇ ସଂସାରର ପ୍ରଳୟ ଘଟଉଥିଲା ଆଜ୍ଞା, ପ୍ରଳୟ ଘଟଉଥିଲା। ଯେତେବେଳେ ପ୍ରଳୟ ସରିଯାଉଥିଲା, ପୁନଃ କ'ଣ କରୁଥିଲା? କାରଣୋଦକ ରୋହିଣୀ କୁଣ୍ଡରେ ଆସି ଲୀନ ହେଇଯାଉଥିଲା ମା।
ଏତଦ୍ୱାରା ପ୍ରଳୟ ମଧ୍ୟ ସମାପ୍ତ ହୋଇଯାଉଥିଲା, ଯୁଗର ପରିବର୍ତ୍ତନ ହୋଇଯାଉଥିଲା। କିନ୍ତୁ ଗୋଟିଏ ଦିନ କ'ଣ ହେଲା? କାରଣୋଦକ ପଳେଇଲେ ଆଜ୍ଞା, ଆଉ ଫେରିଲେ ନାହିଁ, ଆଉ ରୋହିଣୀ କୁଣ୍ଡରେ ଲୀନ ହେଲେ ନାହିଁ କାରଣୋଦକ। ବିଷ୍ଣୁପ୍ରିୟା ଜଗନ୍ନାଥଙ୍କର ଧର୍ମପତ୍ନୀ ଧନଦେବୀ ମା ଲକ୍ଷ୍ମୀ ଚିନ୍ତିତ ହୋଇପଡ଼ିଲେ, ବିଷାଦମଗ୍ନ ହୋଇପଡ଼ିଲେ। ପୁରୀ କ୍ଷେତ୍ରସ୍ଥ ଜଳମଗ୍ନ ହୋଇପଡ଼ିଲା। ଦେବତା, ଋଷି, ପଣ୍ଡିତ, ଜ୍ଞାନୀମାନେ ଚିନ୍ତାରେ ପଡ଼ିଗଲେ। ଦେବତାମାନେ ବିଷାଦମଗ୍ନ ହୋଇପଡ଼ିଲେ, ଏ କ୍ଷେତ୍ର କେଉଁଭଳି ରକ୍ଷା ହେବ, କେଉଁଭଳି ରକ୍ଷା ହେବ? ସଙ୍ଗେ ସଙ୍ଗେ ମା ଲକ୍ଷ୍ମୀ କ'ଣ କଲେ? ସୁଭଦ୍ରିକାଙ୍କୁ ଡାକିଲେ ଏବଂ ସୁଭଦ୍ରିକାଙ୍କୁ ଡାକି ଏଇ କ୍ଷେତ୍ରର ରକ୍ଷା ସମ୍ପର୍କରେ କହୁଛନ୍ତି। ଯୋଗମାୟା ସ୍ୱରୂପ ମାଙ୍କ ସ୍ୱଗାତ୍ରରୁ ମାଉସୀ ମା ପ୍ରକଟିତ ହେଲେ, ବିରାଜିତ ହେଲେ, ବିରାଜିତ ହେଲେ ଏବଂ ଜଗନ୍ନାଥଙ୍କର ଦୁଃଖକୁ ହରଣ କରିବା ପାଇଁ, ପୁରୀ କ୍ଷେତ୍ରର ଦୁଃଖକୁ ହରଣ କରିବା ପାଇଁ ସଙ୍ଗେ ସଙ୍ଗେ କ'ଣ କଲେ? ଅଧା ଜଳକୁ ଶୋଷିଦେଲେ ଆଜ୍ଞା, ଅଧା ଜଳକୁ ଶୋଷିଦେଲେ। ଏତଦ୍ୱାରା କ୍ଷେତ୍ର ରକ୍ଷା ହୋଇଗଲା ଆଜ୍ଞା। ଯେଉଁ ମା ଜଗତର ନାଥ ଜଗନ୍ନାଥଙ୍କର ଦୁଃଖକୁ ହରଣ କରନ୍ତି, ସେ ହେଉଛନ୍ତି ଜଗନ୍ନାଥଙ୍କ ଉର୍ଦ୍ଧ୍ୱରେ, ଜଗନ୍ନାଥଙ୍କ ଠାରୁ ନିଶ୍ଚିନ୍ତ ଭାବରେ ଶ୍ରେଷ୍ଠ। ତେଣୁ ଜଗତର ନାଥ ଜଗନ୍ନାଥଙ୍କର ଦୁଃଖକୁ ହରଣ କରିଥିବାରୁ, ସଂସାର ଦୁଃଖକୁ ହରଣ କରିଥିବାରୁ ଜଗନ୍ନାଥ ମହାବାହୁ ସର୍ତ୍ତ ରଖିଥିଲେ, ପ୍ରତିଜ୍ଞା କରିଥିଲେ, ହେ ମା, ମୋର ଘୋଷ ଯାତ୍ରା ସମୟରେ ମୋ ରଥ ତୋ ଦୁଆରେ ଅଟକି ଯିବ ଲୋ। ତୋ ହାତର ଶ୍ରଦ୍ଧାଜନିତ ପୋଡ଼ପିଠା ଖାଇସାରିବା ପରେ ମୋ ରଥ ଅପସରି ଯିବ ତୋ ମନ୍ଦିର ସାମ୍ନାରୁ। ଏହା ଥିଲା ସ୍କନ୍ଧ ପୁରାଣର ବର୍ଣ୍ଣିତ କଥା ମା, ମନଗଢ଼ା କଥା ନୁହେଁ। ପୂର୍ବରୁ କ'ଣ ହେଇଥିଲା ଏଇ ପୁରୀକୁ ଆଜ୍ଞା? ପୁରୀର ପାର୍ଶ୍ୱରେ କ'ଣ ହେଇଥିଲା? ଲୁପ୍ତ ନଦୀ ପ୍ରବାହିତ ହେଇଥିଲା। ମହାପ୍ରଳୟ କାଳରେ ଏଇ ଲୁପ୍ତ ନଦୀ ଦେଇ ବନ୍ୟା ଜଳ ପୁରୀ କ୍ଷେତ୍ରସ୍ଥକୁ ପୂର୍ଣ୍ଣ ଭାବରେ ନଷ୍ଟ କରିଦେଉଥିଲା ଆଜ୍ଞା। ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ର ବୁଡ଼ି ଯାଉଥିଲା, ଶ୍ରୀକ୍ଷେତ୍ର ବୁଡ଼ି ଯାଉଥିଲା ଲୁପ୍ତ ନଦୀ ପାଇଁ, ଲୁପ୍ତ ନଦୀ ପାଇଁ। ଆପଣମାନେ ଦେଖିବେ, ସେଇ ମାଉସୀ ମାଙ୍କର ପ୍ରକଟିତ ଦଣ୍ଡାୟମାନ ରୂପ ମଧ୍ୟ ଆଜ୍ଞା, ପ୍ରତିମୂର୍ତ୍ତି ମଧ୍ୟ ଆଜ୍ଞା ସେଇ ଲୁପ୍ତ ନଦୀ ଦାଢ଼ରେ ରହିଛି ଏବେ ବି ସୁଦ୍ଧା। ଯେତେବେଳେ ମହାପ୍ରଭୁ କ'ଣ ହେଉଥିଲା, ବନ୍ୟା ଆସୁଥିଲା, ଲୁପ୍ତ ନଦୀ ଦେଇ ମହାପ୍ରଭୁଙ୍କର ଶ୍ରୀକ୍ଷେତ୍ର ପୁରା ଭାବରେ ବୁଡ଼ି ଯାଉଥିଲା ଆଜ୍ଞା, ବୁଡ଼ି ଯାଉଥିଲା ଆଜ୍ଞା, ବୁଡ଼ି ଯାଉଥିଲା। ଏହି ଦୁଃଖକୁ ହରଣ କରିବା ପାଇଁ, କ୍ଷେତ୍ରକୁ ରକ୍ଷା କରିବା ପାଇଁ ମାଉସୀ ମା କ'ଣ କଲେ? ଲୁପ୍ତ ନଦୀର ସମସ୍ତ ଜଳକୁ ନୁହେଁ, ଅଧା ଜଳକୁ ଶୋଷି ଦେଉଥିଲେ ଅଥବା ପିଇ ଦେଉଥିଲେ ଆଜ୍ଞା। ସେଇ ଲୁପ୍ତ ନଦୀର ଅଧା ଜଳକୁ ଶୋଷି ଦେଉଥିବାରୁ ସ୍କନ୍ଧ ପୁରାଣ ସେଇ ମାଙ୍କୁ ବର୍ଣ୍ଣିତ କରିଛି, ଯୋଗ ମାୟାଙ୍ଗ ସମ୍ଭୂତମ ପ୍ରଳୟ ଦୋକ ଶଶିଣୀ ଅର୍ଦ୍ଧ ଶନି ମହାଦେବୀ କ୍ଷେତ୍ର ରକ୍ଷା ବିଧାୟିନୀ, କ୍ଷେତ୍ର ରକ୍ଷା ବିଧାୟିନୀ, କ୍ଷେତ୍ର ରକ୍ଷା ବିଧାୟିନୀ। ସେ ମା ହେଉଛନ୍ତି କ୍ଷେତ୍ର ରକ୍ଷାକାରୀ, କ୍ଷେତ୍ରକୁ ରକ୍ଷା କରନ୍ତି। ପ୍ରଳୟ ସମୟରେ ଶୋଷଣ କରିଦିଅନ୍ତି ଅଧା ଜଳକୁ। ତେଣୁ ଶାସ୍ତ୍ର ସ୍କନ୍ଧ ପୁରାଣ ବର୍ଣ୍ଣିତ କରିଛି, ବର୍ଣ୍ଣନା କରିଛି, ସେଇ ମା ହେଉଛନ୍ତି ଅର୍ଦ୍ଧ ଶୋଷିନୀ, ଜଗତର ଅଧା ଶୋଷକୁ ହରଣ କରନ୍ତି ଏବଂ ଜଗନ୍ନାଥଙ୍କର ଅଧା ଶୋଷକୁ ମଧ୍ୟ, ଅଧା ଦୁଃଖକୁ ମଧ୍ୟ ହରଣ କରନ୍ତି। ସେଥିପାଇଁ ମହାବାହୁ ତ ବଡ଼ ପେଟୁଆ ଆଜ୍ଞା, ମଣିଷ ପରି ଖାଇବାର ବିଚାର ଅଛି, ରୁଟିନ୍ ଅଛି। ମାଙ୍କ ପାଖରେ ସର୍ତ୍ତ ରଖିଥିଲେ, ମା, ନନ୍ଦିଘୋଷ ସମୟରେ ମୋ ରଥ ତୋ ଦୁଆରେ ଅଟକି ଯିବ, ତୋର ଶ୍ରଦ୍ଧାଜନିତ ପୋଡ଼ପିଠା ମୁଁ ଖାଇସାରିବା ପରେ ମୁଁ ତ ମନ୍ଦିର ସାମ୍ନାରୁ ଅପସରି ନେବି ମୋ ରଥକୁ। ଏହା ଥିଲା ଜଗନ୍ନାଥ ମହାବାହୁଙ୍କର ମାଙ୍କ ପାଖରେ ସର୍ତ୍ତ ଆଜ୍ଞା। ଏଇ ପୁରୀକୁ, ଏଇ ପୁରୀ ଶ୍ରୀକ୍ଷେତ୍ରକୁ ଆଜ୍ଞା ମାଳନୀ ନଦୀ କ'ଣ କରୁଥିଲା? ଦୁଇ ଭାଗରେ ବିଭକ୍ତ କରୁଥିଲା। ଏହି ନଦୀର ଅସୁବିଧା ପାଇଁ ପୂର୍ବରୁ ଦଇତାମାନେ କ'ଣ କରୁଥିଲେ? ଛଅଟି ରଥକୁ ପ୍ରସ୍ତୁତ କରୁଥିଲେ ଆଜ୍ଞା। ତିନୋଟି ରଥରେ ପ୍ରଭୁ ବିରାଜମାନ କରି ନଦୀ ତଟ ପର୍ଯ୍ୟନ୍ତ ଯାଇ ନଦୀ ତଟରେ ଅବତୀର୍ଣ୍ଣ କରି ପୁନଃ ନାଁ ଯୋଗେ ଅପର ପକ୍ଷକୁ, ଅପର କୂଳକୁ ଯାଉଥିଲେ ଏବଂ ଅପର କୂଳରେ ତିନୋଟି ରଥ ବିରାଜମାନ ଥିଲା। ମହାପ୍ରଭୁ ଅବତୀର୍ଣ୍ଣ ହୋଇ ପୁନଃ ସେଇ ତିନୋଟି ରଥରେ ବିରାଜିତ ହେଉଥିଲେ, ବିରାଜମାନ କରୁଥିଲେ। ବୋଲେ ଜଗନ୍ନାଥ ସ୍ୱାମୀ କି। କଥା କ'ଣ ଆଜ୍ଞା? ଏଇଠି ଅସୁବିଧା ପାଇଁ ଜଗନ୍ନାଥ ମହାବାହୁଙ୍କୁ ଏବଂ ଏଇ ରଥଯାତ୍ରାକୁ ପରିଚାଳନା କରିବା ପାଇଁ ଦଇତାମାନଙ୍କୁ ଆହୁରି 6 ଦିନ 7 ଦିନ ଅଧିକା ଲାଗିଯାଉଥିଲା ଏଇ ମାଳତୀ ନଦୀ ପାଇଁ, ମାଳନୀ ନଦୀ ପାଇଁ ଆଜ୍ଞା।
ସେଇ ଅର୍ଦ୍ଧଶୋଷିନୀ ମା ମାଉସୀ କ'ଣ କଲେ? ଜଗନ୍ନାଥଙ୍କର ନନ୍ଦିଘୋଷ ଯାତ୍ରାକୁ ସୁନ୍ଦର ଭାବରେ ପରିଚାଳନା କରିବା ପାଇଁ, ମହାପ୍ରଭୁଙ୍କର ଦୁଃଖକୁ ହରଣ କରିବା ପାଇଁ, ଜଗତର କର୍ତ୍ତା ସର୍ବନିୟନ୍ତା ସର୍ବ ଅନ୍ତର୍ଯାମୀ ଜଗନ୍ନିବାସଙ୍କର ଦୁଃଖକୁ ହରଣ କରିବା ପାଇଁ କ'ଣ କଲେ? ସେହି ମାଳନୀ ନଦୀର ସମସ୍ତ ଜଳକୁ ମା କ'ଣ କଲେ? ପିଇଦେଲେ ଆଜ୍ଞା, ବକ୍ଷରେ ଧାରଣ କରିଦେଲେ ଆଜ୍ଞା, ବକ୍ଷରେ ଧାରଣ କରିଦେଲେ ଆଜ୍ଞା, ଶୋଷିଦେଲେ, ଶୋଷିଦେଲେ। ସେଥିପାଇଁ ସେ ମାଙ୍କୁ ଆଜି ସ୍କନ୍ଧ ପୁରାଣ ବର୍ଣ୍ଣିତ କରିଛି। ମା ହେଉଛନ୍ତି ଅର୍ଦ୍ଧଶୋଷିନୀ ମା, ଅର୍ଦ୍ଧଶୋଷିନୀ ମା। କେବଳ କ୍ଷେତ୍ରରେ ଜଗି ରହିଛନ୍ତି କାହିଁକି? ଜଗନ୍ନାଥଙ୍କର ଏହି ରଥଯାତ୍ରାକୁ ସୁଭାବରେ ପରିଚାଳନା କରିବା ପାଇଁ, ଜଗନ୍ନାଥଙ୍କର କ୍ଷେତ୍ରସ୍ଥ ସମସ୍ତ ସାଧୁ ପଣ୍ଡିତ ଜ୍ଞାନୀ ଦେବତାମାନଙ୍କୁ ରକ୍ଷା କରିବା ପାଇଁ। ପ୍ରଳୟ କାଳରେ ହଉ, କୌଣସି ଦୁଃଖ କାଳରେ ହଉ, ଜଗନ୍ନାଥଙ୍କର ଯେତେ ବଡ଼ ଦୁଃଖ ଆସୁ, ସେଇ ମାଉସୀ ମା ହରଣ କରିବା ପାଇଁ ଆଜି ଦଣ୍ଡାୟମାନ ଅଛନ୍ତି। ବାସ୍ତବ କଥା ଆଜ୍ଞା। ସୁନ୍ଦର ପ୍ରସଙ୍ଗକୁ ଯିବା ଆଉ ଗୋଟିଏ ଆଜ୍ଞା। ପୁରାଣ ଯାହା ବର୍ଣ୍ଣନା କରିଛି ଆଜ୍ଞା, ତ୍ରେତୟା ଯୁଗରେ ମୁନିମନ ହରଣକାରୀ କୌଶଲ୍ୟା ହିତକାରୀ ମର୍ଯ୍ୟାଦା ପୁରୁଷ ଭଗବାନ ରାମଚନ୍ଦ୍ର ବିଦାୟକାଳୀନ ସମ୍ବର୍ଦ୍ଧନା ନେଉଛନ୍ତି। ବନବାସ କରିବେ ଭଗବାନ। ପିତୃସତ୍ୟ ପାଳନ କରି ଭଗବାନ କ'ଣ କଲେ? ବନବାସ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଉଛନ୍ତି ଅଯୋଧ୍ୟାବାସୀମାନେ। ଅଯୋଧ୍ୟାବାସୀମାନଙ୍କ ଆଖିରୁ ଧାର ଧାର ଲୁହ ଝରୁଛି, ଧାର ଧାର ଲୁହ ଝରୁଛି, ଧାର ଧାର ଲୁହ ଝରୁଛି ଆଜ୍ଞା। ସେହି ସମୟରେ ମା କାକି ମଧ୍ୟ କାନ୍ଦୁଛନ୍ତି। ମା କାକିଙ୍କ ଆଖିରୁ ଲୁହ ଝରୁଛି ଆଜ୍ଞା, ବର୍ଷା ପରି ଲୁହ ଝରୁଛି। ମା କାକିଙ୍କୁ ଆଉ କିଛି ଦେଖାଯାଉନି ଚତୁର୍ଦିଗ। କାହିଁକି? ଭଗବାନ ମର୍ଯ୍ୟାଦା ପୁରୁଷ ମୁନିମନ ହରଣକାରୀ କୌଶଲ୍ୟା ହିତକାରୀ ରାମଚନ୍ଦ୍ର ଆଜି ବନବାସ କରିବେ। କେତେ ବଡ଼ ବିଷାଦ ମଗ୍ନର କଥା। ଅଯୋଧ୍ୟାବାସୀମାନଙ୍କ ଆଖିରୁ ଲୁହ ସତେ ମା କାକିଙ୍କ ଆଖିର ଲୁହ ଦେଖି ଭଗବାନ ରାମଚନ୍ଦ୍ର ସହ୍ୟ କରିପାରିଲେ ନାହିଁ, ସହ୍ୟ କରିପାରିଲେ ନାହିଁ ଆଜ୍ଞା, ଧୈର୍ଯ୍ୟ ଧରିପାରିଲେ ନାହିଁ। ଭଗବାନ ରାମଚନ୍ଦ୍ର କହୁଛନ୍ତି ମାଙ୍କୁ, ମା ଲୋ, ମାର ପଣତକୁ ଉଠେଇ ମାର ଆଖିରୁ ଲୁହ ପୋଛି ଦେଉଛନ୍ତି ଭଗବାନ ରାମଚନ୍ଦ୍ର ଏବଂ କହୁଛନ୍ତି, ମା, ତୋର ମୋର ଯୁଗାନ୍ତରର ସମ୍ପର୍କ, ଯୁଗ ଯୁଗର ସମ୍ପର୍କ, ଯୁଗ ଯୁଗର ସମ୍ପର୍କ। ଯୁଗ ପରେ ଯୁଗ ସମାପ୍ତ ହେଇଗଲେ ମଧ୍ୟ ଆମର ଏ ସମ୍ପର୍କକୁ କେହି ବିଚ୍ଛେଦ କରିପାରିବେ ନାହିଁ। ଆମର ଏ ସମ୍ପର୍କକୁ କେହି ବିଚ୍ଛେଦ କରିପାରିବେ ନାହିଁ। ହେ ମା, ତୁ କାନ୍ଦନି, ତୁ କାନ୍ଦନି। ମୁନିମନ ହରଣକାରୀ କୌଶଲ୍ୟ ହିତକାରୀ ଭଗବାନ ରାମଚନ୍ଦ୍ର ମା କାକିଙ୍କ ଆଖିରେ ଲୁହ ପୋଛି ଦେଉଛନ୍ତି। ପଣତ କାନିକୁ ଉଠେଇ ମା କାକିଙ୍କ ପାଖରେ ସତ ରଖୁଛନ୍ତି, ପ୍ରତିଜ୍ଞା କରୁଛନ୍ତି, ହେ ମା, ଏହାପରେ ଦ୍ୱାପର ଯୁଗ ଆସିବ, ମୁଁ ଲହୁଣୀ ଚୋର କାହ୍ନା, ତୁ ମୋର ଯଶୋବତୀ ମା। ଏବଂ ଦ୍ୱାପର ପରେ କଳିଯୁଗ ଆସିବ, ସ୍ୱୟଂ ଦାରୁ ବ୍ରହ୍ମ ଜଗତର କର୍ତ୍ତା ଜଗନିବାସ ଜଗନ୍ନାଥ ମହାବାହୁ ମୁଁ, ତୁ ହବୁ ମୋର ମାଉସୀ ମା। ତୋର ସଧାର ପୋଡ଼ପିଠା ଖାଇବା ପରେ ମୋର ନନ୍ଦିଘୋଷ ତୋର ମନ୍ଦିର ସାମ୍ନାରେ ଅଟକି ଯିବ। ଯେତେବେଳେ ତ ଶ୍ରଦ୍ଧାର ପୋଡ଼ପିଠାକୁ ମୁଁ ସେବନ କରିବା ପରେ ମୋ ରଥକୁ ମୁଁ ଅପସରି ନେବି ଲୋ ମା। ତୋର ମୋର ଏ ସମ୍ପର୍କକୁ ଯୁଗ ଯୁଗର ସମ୍ପର୍କ, ଚିରନ୍ତନ ସତ୍ୟ, ପ୍ରଣିଧାନ ଯୋଗ୍ୟ, ତୁମର ଚିରନମନୀୟ, ତୁମର ପ୍ରଣିଧାନ ଯୋଗ୍ୟ, ତୁମର ସ୍ତବନୀୟ ମା। ତୋ ଆଖିର ଲୁହ ମୁଁ ସହିପାରୁନି, ତୋ ଆଖିର ଲୁହକୁ ମୁଁ ସହିପାରୁନି ମା। ମା କାକିଙ୍କ ଆଖିର ଲୁହ ପୋଛି ଦେଉଛନ୍ତି ଭଗବାନ ରାମଚନ୍ଦ୍ର ଏବଂ ସର୍ତ୍ତ ରଖୁଛନ୍ତି, ଯାହା ଆଜି ପୁରାଣ ଆଲୋଚନା କରିଛି, ବର୍ଣ୍ଣନା କରିଛି, ସ୍ପଷ୍ଟ ପ୍ରମାଣ କରିଛି। ତେଣୁ ଜଗତର କର୍ତ୍ତା ସର୍ବନିୟନ୍ତା ଅନ୍ତର୍ଯାମୀ ମହାବାହୁ ଜଗନ୍ନାଥଙ୍କର କଥାକୁ, ଗୁଣଗାରିମାକୁ ଆଲୋଚନା କଲେ ଅନେକ କଥା, ଯେତେ ପ୍ରକାର ଆଲୋଚନା କଲେ ମଧ୍ୟ ଗୁଣଗାରିମାର ବିରାମ ହେବ ନାହିଁ ଆଜ୍ଞା। କେବଳ କ୍ଷେତ୍ରକୁ ରକ୍ଷା କରୁନାହାନ୍ତି ମା, ଜଗତର ନାଥ ଜଗନ୍ନାଥଙ୍କର ଦୁଃଖକୁ ହରଣ କରୁନାହାନ୍ତି, ସମସ୍ତ ଦଇତାମାନଙ୍କର ଦୁଃଖକୁ ମଧ୍ୟ ହରଣ କରୁଛନ୍ତି। ସେଥିପାଇଁ ମା ମାଉସୀଙ୍କର ମୂର୍ତ୍ତିକୁ ସୁଭଦ୍ରିକାଙ୍କ ରୂପ ଦେଇ କଳାକୁ ଲେପନ କରାଯାଇ ମାଙ୍କୁ ଲୁପ୍ତ ଅବସ୍ଥାରେ, ସୁପ୍ତ ଅବସ୍ଥାରେ ଲୁଚାଇକିରି ରଖାଯାଇଛି ଆଜ୍ଞା। ମାଙ୍କର ସମ୍ପୂର୍ଣ୍ଣ କିମ୍ବଦନ୍ତୀକୁ ସାରା ସଂସାରରେ ପ୍ରକଟିତ କରାଯାଉ ନାହିଁ, ପ୍ରକଟିତ କରାଯାଉ ନାହିଁ। କାହିଁକି? ସେ ହେଉଛନ୍ତି ଦେବତାମାନ ଦଇତାମାନଙ୍କର ଗୃହସ୍ଥ ମା, ଯେଉଁ ମାଙ୍କ ନିକଟରେ ସର୍ବ ଦୁଃଖକୁ ସେ ବାଢ଼ିଥାନ୍ତି ଏବଂ ସର୍ବ ଦୁଃଖକୁ ହରଣ କରିଥାନ୍ତି। ସେଇ ଅର୍ଦ୍ଧଶୋଷଣୀ ମା, ମାଉସୀ ମା, ଯେ ଜଗନ୍ନାଥଙ୍କର ମାଉସୀ, ସେ ହେଉଛନ୍ତି ଦଇତାମାନଙ୍କର ମାଉସୀ ମା, ଏ ଜଗତର ମାଉସୀ। ବୋଲ ଆନନ୍ଦ କନ୍ଦ ଭଗବାନ କି, ଜଗନ୍ନାଥ ସ୍ୱାମୀ କି।